ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଗାଁର ଦେଶୀ ରେସିପି ବନେଇବା, ଦେଶୀ ତରକାରୀ ରେସିପି ବନେଇବା। ତାହା ପାଇଁ ନେବା ଦେଖନ୍ତୁ ବାଇଗଣ, ଟମାଟୋ ବା ମୂଳା, ଆଉ ଏଇଟା ଶିମ୍ବର ବନେଇବା। ଶିମ୍ବକୁ ନେବା। ଆମିଷ ଦେଇକି, ଆମିଷ ଟିକେ ହେଲେ ତ ବାସ୍ନାରେ ବହୁତ ବଢିଆ ଲାଗେ ଆଉ ଖାଇବାକୁ ଭଲ ଲାଗେ। ତ ଚିଙ୍ଗୁଡି ଶୁଖୁଆ ନେବା, ତାକୁ ଭଲ କରି ଧୋଇଦେବା। ତାହା ପାଇଁ ମସଲା ପାଇଁ ନେବା ଦେଖନ୍ତୁ ଏଠି ଶୁଖିଲା ଲଙ୍କା, ଜିରା, ଶୁଖିଲା ଲଙ୍କା ଆଉ ସୋରିଷ ଆଉ ରସୁଣ ନେବା। ଏଇସବୁ ତିନୋଟିକୁ ବାଟିଦେବା, ଗୋଟେ ପେଷ୍ଟ ବନେଇବା। ପ୍ରଥମେ ଆମେ ବାଇଗଣକୁ କାଟିବା ଆଉ ମୂଳାକୁ କାଟିବା, ଟମାଟରକୁ ମଧ୍ୟ କାଟିବା ଆଉ ଶିମ୍ବକୁ ମଧ୍ୟ କାଟିକି ତାକୁ ଧୋଇକି ରଖିବା। ଦେଖନ୍ତୁ ଏଠି କଟାଯାଇଛି ଆଉ ତାକୁ ଭଲ କରି ଧୋଇଦେବା। ମଝିରେ ପୋକ ଫୋକ ଥିବ କାଳେ ଚେକ୍ କରିନେବେ। ଏବେ ଆମେ ଦେଖନ୍ତୁ ଗୋଟେ ବାସନ ବସେଇବା। ଡେକ୍ଚି ଗୋଟେ ବସେଇକି ସେଥିରେ ଆମେ ତେଲ ଦେବା। ଗୋଟେ ଚାମଚ ତେଲ ଦେବା। ଦେଖନ୍ତୁ, ଏଇ ଚିଙ୍ଗୁଡି ଶୁଖୁଆକୁ ଧୁଆ ହେଇସାରିଛି। ଏବେ ଆମେ ତେଲରେ ପକେଇକି ଭାଜିବା। ଏବେ ଶୁଖୁଆ ଗୁଡାକୁ ପକେଇବା, ପକେଇକି ଟିକେ ଭାଜିଦେବା। ଚିଙ୍ଗୁଡି ଶୁଖୁଆର ଭଜା ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ଏବେ ଭାଜି ହେଇସାରିଲାଣି, ଚିଙ୍ଗୁଡି ଶୁଖୁଆ ଗୁଡାକୁ ବାହାର କରିଦେବା। ଏବେ ଗୋଟେ ଗିନାରେ ରଖିଦେବା ବାହାର କରିକି। ତ ଏବେ ଆମେ ଆଉ ଗୋଟିଏ ଚାମଚ ତେଲ ପକେଇବା। ତେଲ ଗରମ ହେଇସାରିଲାଣି, ଏବେ ସୋରିଷକୁ ଫୁଟଣ ଦେବା। ଦେଖନ୍ତୁ, ଏବେ ବଟା ହେଇଥିବା ସୋରିଷ ଆଉ ରସୁଣର ପେଷ୍ଟ ପକେଇବା। ମସଲାଟିକୁ ଟିକେ ଭାଜିଦବା ଆମେ। ଏଥିରେ ତ ଶୁଖିଲା ଲଙ୍କା ବଟା ଯାଇଛି, ତ ଲଙ୍କା ଗୁଣ୍ଡ ପଡିବନି। ଏଠି ଦେଖନ୍ତୁ ହଳଦୀ ଗୁଣ୍ଡ କିଛି ନେବା, ପକାଇ ଟିକେ ମସଲାଟିକୁ ଭାଜିବା। ମସଲାଟି ଭାଜି ସାରିଲାଣି, ପାଣି ଟିକେ ଦେଇଦେବା। ତ କଟା ଯାଇଥିବା ମୂଳା ଆଉ ବାଇଗଣ, ଶିମ୍ବକୁ ଆମେ ଏଥିରେ ପାଣି ଫୁଟିଲାଣି ପକେଇଦବା। ପକେଇକି ଟିକେ ଘାଣ୍ଟି ଦବା। ବର୍ତ୍ତମାନ ଆମେ ଢାଙ୍କୁଣୀ ଦ୍ୱାରା ଘୋଡେଇ ଦବା ଆଉ ଫୁଟିବାକୁ ଛାଡ଼ିବା। ପରିବା ଗୁଡାକ ସିଝିବ ତ ଛାଡ଼ିଦବା। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଇଏ ଫୁଟିଗଲାଣି। ଏବେ ଆମେ ଏଥିରେ ଟମାଟର ପକେଇବା, ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ତ ଆଉ ଏଇ ଚିଙ୍ଗୁଡି ଶୁଖୁଆକୁ ପକେଇଦବା। ପକେଇକି ପୁଣି ଘାଣ୍ଟି ଦବା। ଆମେ ଭଲ କରି ମିଶେଇକି, ସବୁ ମିଶେଇକି ଘାଣ୍ଟି ଦବା। ପୁଣି ଆମେ ଘୋଡେଇ ଦବା। ଦେଖନ୍ତୁ, ଏବେ ସବୁ ସିଝିଗଲାଣି ପରିବା ଗୁଡାକ ଆଉ ଟମାଟର ମଧ୍ୟ ସିଝିଗଲାଣି। ଏବେ ଆମର ଦେଖନ୍ତୁ ଦେଶୀ ଗାଁର ରେସିପି, ପୁରା ଦେଶୀ ରେସିପି ଶିମ୍ବ ରାଇ। ଏବେ ଗାଁର ରେସିପି ଦେଖନ୍ତୁ, ଟମାଟୋ ଆଉ ମୂଳା, ବାଇଗଣ ଆଉ ଶିମ୍ବର ରାଇ ଏବେ ରେଡି ହେଇଗଲା। ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ତ ବହୁତ ଗାଁର ଏଇ ଦେଶୀ ରେସିପି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଆଶା କରୁଛି ଆପଣମାନେ ମଧ୍ୟ ଦିନେ ବନେଇକରି ଏହି ଦେଶୀ ରେସିପି ନିଜେ ବନାନ୍ତୁ ଆଉ ଖାଆନ୍ତୁ। ଭିଡ଼ିଓ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।